ଆସ୍କାର ପୂର୍ବତନ ସାଂସଦ, କବିସୂର୍ଯ୍ୟନଗରର ପୂର୍ବତନ ବିଧାୟକ ସ୍ବର୍ଗତ ଲଡ଼ୁ କିଶୋର ସ୍ୱାଇଁଙ୍କ ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ନିଜ ଗ୍ରାମ ପଥରାଠାରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କବିସୂର୍ଯ୍ୟନଗର ମାଟି ପାଇଁ ତାଙ୍କର ଅବଦାନ ଓ ପରୋପକାରୀ ବ୍ୟକ୍ତିତ୍ୱ ଓ ତାଙ୍କର କର୍ମମୟ ଜୀବନ ଉପରେ ସ୍ମୃତିଚାରଣ କରିଥିଲେ। କବିସୂର୍ଯ୍ୟନଗର ଆସ୍କାରେ ସେ ଜନପ୍ରିୟ ନେତା ଥିଲେ ବୋଲି ସ୍ୱର୍ଗତ ସ୍ୱାଇଁଙ୍କ ସମ୍ପର୍କରେ ସେ ମତବ୍ୟକ୍ତ କରିଥିଲେ। ବହୁ ନେତା ଓ ତାଙ୍କ ସହକର୍ମୀମାନେ ଆଜିର ଶ୍ରାଦ୍ଧବାର୍ଷିକୀ ଦିବସରେ ତାଙ୍କର ପରିବାରଙ୍କ ଉଦ୍ଦେଶ୍ୟରେ ସ୍ମୃତି କବିତା ପାଠ କରିଥିଲା। ଏବେ ସ୍ୱର୍ଗତ ସ୍ୱାଇଁଙ୍କର ସହଧର୍ମିଣୀ ମଞ୍ଜୁଳା ସ୍ୱାଇଁ ଆସ୍କା ବିଧାୟିକା ଥିବାବେଳେ ବୋହୂ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଅଛନ୍ତି। ସେହିପରି ବଡ଼ ପୁଅ ନଚିକେତା ସ୍ୱାଇଁ ବିଜେଡି ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ଏବଂ ସାନ ପୁଅ ଅଶ୍ବିନୀ ସ୍ୱାଇଁ ସମିତି ସଭ୍ୟ ଅଛନ୍ତି। ଆଜି ଆୟୋଜିତ ସଭାରେ ହଜାର ହଜାର ସମର୍ଥକ, ଶୁଭେଚ୍ଛୁ ଓ ସହକର୍ମୀ, ଦଳୀୟ କର୍ମୀ ଯୋଗଦେଇ ଥିବାବେଳେ ବହୁ ନେତା ମଧ୍ୟ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିବା ଜଣାଯାଇଛି। Bureau report, viral news.